ଜଗନ୍ନାଥ। ମୁଁ ପ୍ରିୟଙ୍କା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ପ୍ରିୟଙ୍କା ପ୍ରଧାନ ଅଫିସିଆଲ୍। ତ ଆପଣମାନେ ଦେଖୁଥିବେ, ଆମେ ସକାଳୁ ସକାଳୁ କୁଆଡ଼େ ବାହାରି ଯାଉଛୁ। ଆକ୍ଚୁଆଲି ଆମର ଆଜି ବିସର୍ଜନ ଅଛି, ସେଥିପାଇଁ ଆମେ ବାହାରିଛୁ। ତ ଟିକେ ଦୂର ବାଟ, ସେଥିପାଇଁ ଆମେ ଗାଡ଼ି କରିକି ଯାଉଛୁ। ଆଉ ସମସ୍ତେ ଫୁଲ୍ ଏକ୍ସାଇଟମେଣ୍ଟ ଅଛନ୍ତି ଜାଗାରେ ପହଞ୍ଚିବା ପାଇଁ। ଆମେ ପ୍ରତିବର୍ଷ ସେ ଜାଗାକୁ ଯାଉ, ଆଉ ଏଇଟା ଗୋଟେ ପିଲାମାନଙ୍କର ଗୋଟେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ଥାଏ। ସେ ଜାଗାରେ ବହୁତ ପାଣି। ସମସ୍ତେ ତ ସବୁବେଳେ ଆମେ ଘରେ ରହୁଛେ, କେବେ ବାହାରକୁ ଯାଉନେ। ତ ଆମେ ଫାଇନାଲି ଆମ ଜାଗାରେ ପହଞ୍ଚିଗଲୁ। ତାପରେ ଜାଗା ଆକ୍ଚୁଆଲି ଟିକେ ପଥର ଅଧିକ ଅଛି, ସେଥିପାଇଁ କେୟାରଫୁଲି ଟିକେ ଯିବାକୁ ପଡ଼େ। ତାପରେ ମାନେ ଗୋଟେ ଉଚ୍ଚା ଜାଗାରୁ ତଳକୁ ଯିବାକୁ ପଡ଼ିବ, ସେଥିପାଇଁ ସମସ୍ତଙ୍କୁ ମୁଁ କହୁଥିଲି ଟିକେ କେୟାରଫୁଲି ସବୁ ଆସିବା ପାଇଁ। ଆଉ ଦେଖୁଥିବେ ଆପଣ ରାସ୍ତା କେମିତି ହେଇଛି। ଯଦି ଟିକେ ବି ଗୋଡ଼ ଏପଟ ସେପଟ ଟିକେ ଯଦି ହେଲା, କ'ଣ ବି ସ୍ଲିପ୍ ହେଲା, ତ ପୁରା ଯାଇକି ପାଣି ଭିତରେ। ଆଉ ମୁଁ ତ ବହୁତ ଡର ଲାଗୁଥିଲା। ତାପରେ ବର୍ଷା ପାଇଁ ପୁଣି ଅଧିକ ପାଣି ବି ପୁରା ଏଥର ଅଛି, ମାନେ ଅନ୍ୟ ଥର ଅପେକ୍ଷା ଏଥର ବହୁତ ପାଣି ଅଛି। ଦେଖନ୍ତୁ କେମିତି ହେଉଛି। ସେଗୁଡ଼ାକ ତ ଗାଡ଼ିରେ ଥିଲା, ଗୋଟେ ଗୋଟେ ପୁଣି କଳସ ଆମକୁ ଆଣିବାକୁ ପଡ଼ିଲା। ଯେହେତୁ ଉଚ୍ଚା ଥିଲା, ଆମେ ଯେମିତି ଇଜି ହେବ, ସମସ୍ତେ ନ ଯାଇକି ବି ଜଣେ ଜଣକୁ ପାସ୍ କରିଦେଇକି ଆମେ ଆମର କଳସକୁ ସବୁ ଆଣି ପକେଇଲୁ। ପୂଜା କାର୍ଯ୍ୟ ଆରମ୍ଭ ହେଲା। ପୁଣି ବିସର୍ଜନ ପୂର୍ବରୁ ତ ପୂଜା କରାଯାଏ। ମାଆଙ୍କୁ ଧୂପ, ଦୀପ, ପୁଷ୍ପ ସବୁ ଦେଇ ଆମେ ପୂଜା ପୁଣି ଆଉଥରେ କଲୁ। ସମସ୍ତେ ମନ ଦୁଃଖରେ ଟିକେ ବସିଛନ୍ତି। ଆଉ ପୁଣି ଆଉ ତ ଏମିତି ଆର ବର୍ଷ। ହେଲା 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 ହେଲା। ତ ଫାଇନାଲି ଆମର ବିସର୍ଜନ ପୁରା କମ୍ପ୍ଲିଟ୍ ହେଇଗଲା। ଏମାନେ ତ ପୁରା ମସ୍ତି କରିବାରେ ଲାଗିଛନ୍ତି। ତାପରେ ସବୁକିଛି ସରିଲା। ଆଉ ଏମାନେ ମୋ କଥା ଶୁଣୁନଥିଲେ, ଜମା ପାଣିରୁ ବାହାରୁ ନଥିଲେ, ପାଟି କଲାରୁ ବାହାରିଛନ୍ତି। ଆଉ ଆପଣମାନେ ନିହାତି କମେଣ୍ଟ କରିବେ କେମିତି ଲାଗିଲା, ଆଉ ଲାଇକ୍, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିବେ। ଆଉ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। Thank you for watching my video. Jay Jagannath.